47 କେଜି ଗଞ୍ଜେଇ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସୋନପୁର ଅବକାରୀ ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ 47 କେଜି ଗଞ୍ଜେଇ ଜବତ କରିଛି। ବିନିକା ଅଞ୍ଚଳରେ ପାଟ୍ରୋଲିଂ ବେଳେ ଅବକାରୀ ଟିମ୍ ସଂସାମୁରା ଛକ ନିକଟରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହ 9 କେଜି ଗଞ୍ଜେଇ ଜବତ କରିଥିଲା। ସେହିପରି ଉର୍ଲେ ଛକ ନିକଟରୁ ଜଣେ ବାଇକ୍ ଆରୋହୀଙ୍କଠାରୁ 8 କେଜି ଗଞ୍ଜେଇ ଜବତ କରି ଜଣଙ୍କୁ ଗିରଫ କରାଯାଇଛି। ସେହିପରି ସକାଳୁ ସକାଳୁ ଚେକିଂ ବେଳେ କାର୍ରେ ଗଞ୍ଜେଇ ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କ ସହ 30 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସୋନପୁର ଅବକାରୀ ଅଧୀକ୍ଷକ। ତିନୋଟି ଘଟଣାରେ ଦୁଇଟି ବାଇକ୍, ଗୋଟିଏ କାର୍ ସହ ମୋଟ 5 ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। 47 କେଜି ଗଞ୍ଜେଇ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସୋନପୁର ଅବକାରୀ ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ 47 କେଜି ଗଞ୍ଜେଇ ଜବତ କରିଛି। ବିନିକା ଅଞ୍ଚଳରେ ପାଟ୍ରୋଲିଂ ବେଳେ ଅବକାରୀ ଟିମ୍ ସଂସାମୁରା ଛକ ନିକଟରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହ 9 କେଜି ଗଞ୍ଜେଇ ଜବତ କରିଥିଲା। ସେହିପରି ଉର୍ଲେ ଛକ ନିକଟରୁ ଜଣେ ବାଇକ୍ ଆରୋହୀଙ୍କଠାରୁ 8 କେଜି ଗଞ୍ଜେଇ ଜବତ କରି ଜଣଙ୍କୁ ଗିରଫ କରାଯାଇଛି। ସେହିପରି ସକାଳୁ ସକାଳୁ ଚେକିଂ ବେଳେ କାର୍ରେ ଗଞ୍ଜେଇ ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କ ସହ 30 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସୋନପୁର ଅବକାରୀ ଅଧୀକ୍ଷକ। ତିନୋଟି ଘଟଣାରେ ଦୁଇଟି ବାଇକ୍, ଗୋଟିଏ କାର୍ ସହ ମୋଟ 5 ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ।